ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ତ ମାପ ହେଉଛି, ଲମ୍ବ ହେଉଛି 12, ସିନା ହେଉଛି 32 ଆଉ କମର ହେଉଛି 28। ତାପରେ ତିରା ହେଉଛି 10 ଆଉ ବାହୁ 4 ଆଉ ମୋହରି ହେଉଛି 11। ତ ପ୍ରଥମେ କପଡ଼ାକୁ ଆମେ 4 ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ହେଉଛି 2 ଫୋଲ୍ଡ। ତାପରେ ଆମେ 4 ଫୋଲ୍ଡ କରିବା। 4 ଫୋଲ୍ଡ କରିକି ପ୍ରଥମେ ଆମେ ହାତ କଟିଂ କରିବା, ବାହୁ କଟିଂ କରିବା। ତ ଦେଖନ୍ତୁ, ଆମର ବାହୁ କଟିଂ ପ୍ରଥମେ କରିବା। ତାପରେ ଆମେ କପଡ଼ାକୁ ସିଧା କରିବା ପାଇଁ ଗୋଟିଏ ଗାର ଟାଣିବା। ଗାର ଟାଣିକି ଆମେ କଇଁଚିରେ ଏମିତି ସିଧା କଟିଂ କରିଦେବା। ତାପରେ ଆମର ଫୋଲ୍ଡ କରିବା ପାଇଁ 1.5 ଇଞ୍ଚ ଆମେ ଚିହ୍ନ ଦେବା। 1.5 ଇଞ୍ଚ ଚିହ୍ନ ଦେଇକି ପୁଣି ଗାର ଟାଣିବା। ତାପରେ ଦେଖନ୍ତୁ, ବାହୁର ଲମ୍ବ କେତେ ଅଛି ଦେଖିବା। ବାହୁର ଲମ୍ବ ଅଛି ଆମର 4 ଇଞ୍ଚ। ତ ଟୋଟାଲ୍ ନେଇଯିବା ଆମେ 4.5 ଇଞ୍ଚ, କାହିଁକି ନା ସିଲେଇ ପାଇଁ ଅଧା ଇଞ୍ଚ ଯିବ, ସେଥିପାଇଁ 4.5 ଇଞ୍ଚରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ବାହୁ ଯେତେ ଲମ୍ବ ଥିବ ତାର ଅଧା ଇଞ୍ଚ ଅଧିକା ନେବା, ହେଲା, 1.5 ଇଞ୍ଚ ଛାଡ଼ିକି ଆମେ ନେବା। ତ ତାପରେ ଏମିତି ଗାର ଟାଣିବା। ଦେଖନ୍ତୁ, ତାପରେ ମୋହରି ଯେତେ ଥିବ ତାକୁ ଦୁଇ ଭାଗ କରିବା। ମୋହରି 11 ଅଛି, ଦୁଇ ଭାଗ କଲେ 5.5 ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ଏଇଟା ହେଉଛି 8 ଇଞ୍ଚ। ଦେଖନ୍ତୁ, ତାପରେ ଭିତରକୁ 3 ଇଞ୍ଚ ଆମେ ନେଇଯିବା, ହେଲା। 3 ଇଞ୍ଚରେ ଆମେ ଏମିତି ଗାର ଟାଣିବା। ତାପରେ ଏମିତି ସିଧା ଗାରଟେ ଟାଣିଦେବା। ତାପରେ ଆମେ ସେଭ୍ କରିବା। ସିଧା ଗାର ଟାଣିବା ଆଉ ସେଭ୍ କରିବା। ଏମିତି ସିଧା ଗାର ଟାଣିଲେ ସେଭ୍ କରିବା ପାଇଁ ସୁବିଧା ହୁଏ। ତାପରେ ଏମିତି ମିଶାଇଦେବା। ତାପରେ ଏମିତି ମିଶାଇଦେବା। ଦେଖନ୍ତୁ, ଆମର ବାହୁ କଟିଂ ହେଇଗଲା। ତାପରେ ଆମେ ବାହୁ କଟିଂ କରିସାରିଲା ପରେ ଆଗ ସାଇଡ଼୍ ଯେଉଁଟା ଲାଗିବ, ଆଗ ସାଇଡ଼୍ରେ ଆମେ 0.2 ଇଞ୍ଚ ବା ସୁତ, 2 ସୁତ ଆମେ କଟିଂ କରିବା। ପୁଣି ଆଗ ସାଇଡ଼୍ରେ ଆମେ 2 ସୁତ କଟିଂ କରିବା। ଦେଖନ୍ତୁ, ଏଠି ଗୋଟେ ଆମେ କଟ୍ ଚିହ୍ନ ଦେଇଦେବା, କାହିଁକିନା ଫୋଲ୍ଡ କଲାବେଳେ ଆମେ ଜଣାପଡ଼ିବ। ତାପରେ ଆମେ ଏଇଟା 2 ସୁତରେ ଆମେ କଟିଂ କରିବା। ଦେଖନ୍ତୁ, ଏମିତି 2 ସୁତରେ କଟିଂ କରିବା। ସେଇଟା ଲାଗିବ ଆମର ଆଗ ସାଇଡ଼୍ରେ ଆମର ଲାଗିବ, ହେଲା। ଯେଉଁ ସାଇଡ଼୍ରେ ଆମର କଟିଂ କରାହେଲା, ସେଇ ସାଇଡ଼୍ରେ ଆମର ଆଗ ସାଇଡ଼୍ ଲାଗିବ। ଆଉ ତାପରେ ଏମିତି କଟ୍ ଚିହ୍ନଟେ ଆମେ ଦେଇଥିବା, କାହିଁକିନା ଜଣାପଡ଼ିବ ଆଗ ସାଇଡ଼୍ରେ ଲାଗିବ, ହେଲା। ତ ଆମର ବାହୁ କଟିଂ ହେଇଗଲା। ତାପରେ ଆମେ ପଛ ସାଇଡ଼୍ କଟିଂ କରିବା। ତ ପଛ ସାଇଡ଼୍ କଟିଂ କରିବାକୁ ହେଲେ ଆମେ ପ୍ରଥମେ କପଡ଼ାକୁ 2 ଫୋଲ୍ଡରେ ରଖିବା। ଦେଖନ୍ତୁ, ଆମେ ଏମିତି 2 ଫୋଲ୍ଡରେ ରଖାହେଉଛି। ଆମର 32 ସାଇଜ୍ ବ୍ଲାଉଜ୍, ତ 32 ସାଇଜ୍କୁ 4 ଭାଗ କଲେ 8 ହେବ। 8ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, ତ 9.5 ଇଞ୍ଚରେ ଆମେ ଫୋଲ୍ଡ କରିବା। ଦେଖନ୍ତୁ, 9.5 ଇଞ୍ଚରେ ଆମେ ଫୋଲ୍ଡ କରାହେଲା। 9.5ରେ ଫୋଲ୍ଡ କରିକି ଆମେ କପଡ଼ା କଟିଂ କରିବା। ତ ପ୍ରଥମେ ଆମେ ଦେଖିବା ବ୍ଲାଉଜ୍ର ଲମ୍ବ। ବ୍ଲାଉଜ୍ର ଲମ୍ବ ଅଛି 12। 12ରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶାଇବା, ତ 13ରେ ଆମେ ଚିହ୍ନ ଦେବା। ଦେଖନ୍ତୁ, 13ରେ ଆମେ ଚିହ୍ନ ଦିଆହେଲା, କାହିଁକି ନା ତଲେ ଅଧା ଇଞ୍ଚ ଆଉ ଉପରେ ଅଧା ଇଞ୍ଚ ସିଲେଇ ଯିବ, ତେଣୁକରି 13ରେ ଆମେ ଚିହ୍ନ ଦିଆହେଲା। ତ ତାପରେ ଆମେ କାନ୍ଧ ମାପ ଦେଖିବା। କାନ୍ଧ ଅଛି ଆମର 10 ଇଞ୍ଚ। 10କୁ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଆମର 5 ହେବ। ତ 5ରେ ଆମେ 2 ସୁତ ଅଧିକା ନେଇଯିବା। 5 ଆଉ 2 ସୁତ। ଏ ସାଇଡ଼୍ ବି ଆମେ 5 ଇଞ୍ଚ ଆଉ 2 ସୁତ ହେଲା। ତାପରେ ଏଇଟା ବି ଆମର 5 ଇଞ୍ଚ ଆଉ 2 ସୁତ। ତାପରେ ଆମେ ଏମିତି ଗାର ଟାଣିବା, ହେଲା। ଏମିତି ଆମେ ମିଶାଇଦେବା। ତ ଦେଖନ୍ତୁ, ଏଇଟା ହେଲା ଆମର 5 ଆଉ 2 ସୁତ। ଏଇଟା ବି 5 ଆଉ 2 ସୁତ। ଏଇଟା ବି 5 ଇଞ୍ଚ ଆଉ 2 ସୁତ। ତାପରେ ସିନା ଅଛି ଆମର 32। 32କୁ 4 ଭାଗ କଲେ 8 ହେଲା। 8ରେ ଚିହ୍ନ, ତାପରେ 1.5 ଇଞ୍ଚ ଏକ୍ସଟ୍ରା। ତ ଟୋଟାଲ୍ ହେଇଯିବ ଆମର 9.5 ଇଞ୍ଚ, ହେଲା। ତାପରେ ଏଠୁ ଆମେ ନେବା 1 ଇଞ୍ଚ ଉପରକୁ। ଦେଖନ୍ତୁ, 1 ଇଞ୍ଚ। ତାପରେ ଆମର 5 ଆଉ 2ର ମଝିରେ ଆମେ ଏମିତି ଚିହ୍ନ ଦେବା। ତାପରେ ଏମିତି ଆମେ ସେପ୍ କରି ବୁଲେଇ ଦେବା। ତ ଦେଖନ୍ତୁ, ଏମିତି ଗୋଲ କରି ରାଉଣ୍ଡ ସେପ୍ କରିବା। ତ ହେଇଗଲା। ତାପରେ ଆମର କମରର ମାପ ଦେଖିବା। କମରର ମାପ ଅଛି 28। 28କୁ 4 ଭାଗ କରିବା। 4 ଭାଗ କଲେ ଆମର ହେବ 7। 28କୁ 4 ଭାଗ କଲେ 7 ଇଞ୍ଚ। 7ରେ ଆମେ ଚିହ୍ନ ଦେବା। ତାପରେ ପ୍ଲେଟ୍ ଯେଉଁ ସିଲେଇ କରାହୁଏ ପଛ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ 1.5 ଇଞ୍ଚ ପୁଣି ଏକ୍ସଟ୍ରା ନେବା। ଦେଖନ୍ତୁ, ଟୋଟାଲ୍ ହେଇଗଲା ଆମର 9.5 ଇଞ୍ଚ ହେଲା। ପ୍ରଥମେ ଆମେ 7 ନିଆ ହେଲା, ଚାରି ଭାଗ କଲା, ଚାରି ଭାଗ କରାହେଲା 28କୁ। ତାପରେ 1 ଇଞ୍ଚ ଏକ୍ସଟ୍ରା, ତାପରେ 2.5 ଇଞ୍ଚ, 1.5 ଇଞ୍ଚ ବି ଏକ୍ସଟ୍ରା, ତ ଟୋଟାଲ୍ 9.5। ଏମିତି ମିଶାଇଦେବା। ଏଇଟା ବି ଆମେ ଏମିତି ମିଶାଇଦେବା। ଦେଖନ୍ତୁ, ଟୋଟାଲ୍ ହେଇଗଲା ଆମର 9.5 କମର ବି ହେଲା। ତାପରେ ଆମର ଗଲା ଅଛି, ଗଲା ଅଛି 7 ଇଞ୍ଚ, ତ ଆମେ ନେଇଯିବା 7.5ରେ ଚିହ୍ନ ଦେବା। ହେଲା, 7.5ରେ ଆମେ ଚିହ୍ନ ଦେବା। ହେଇଗଲା, 7.5 ଆମର ହେଇଗଲା। ତାପରେ ଆମେ ଉପର ସାଇଡ଼୍ରେ ଆମେ ଏମିତି 2 ଇଞ୍ଚ ଆଉ 2 ସୁତ ହେଲା, 2 ଇଞ୍ଚ ଆଉ 2 ସୁତ। ଏ ସାଇଡ଼୍ରେ ଆମେ 2.5 ଇଞ୍ଚରେ ଚିହ୍ନ ଦେବା। ତଲେ ଟିକେ ଆମେ ବେଶୀ ନେବା ହେଲା। ତାପରେ ଏମିତି ଆମେ ଗାର ଟାଣିବା। ତାପରେ ଆମର ଗୋଲ ଗଲା ହେବ, ଏମିତି ଗୋଲ କରି ବୁଲେଇ ଦେବା। ତ ହେଇଗଲା ଆମର ପଛ ସାଇଡ଼୍ର କଟିଂ। ତ ଆସନ୍ତୁ କଟିଂ କରିବା। ପଛ ସାଇଡ଼୍ ତ ଆମର କଟିଂ ହେଇଗଲା। ତାପରେ ଆମେ ଆଗ ସାଇଡ଼୍ କଟିଂ କରିବା। ତ ଆଗ ସାଇଡ଼୍ କଟିଂ କରିବାକୁ ହେଲେ ଆମେ ପେପରରେ ପ୍ରଥମେ କଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆମର ପେପର। ପ୍ରଥମେ ଅଧ ଇଞ୍ଚ ଅଧ ଇଞ୍ଚ ଆମର ଚିହ୍ନ ଦେଇକି ଏମିତି ଗାର ଟାଣିବା। ତ ଦେଖନ୍ତୁ, ଅଧା ଇଞ୍ଚରେ ଆମର ଗାର ଟଣା ହେଲା। ତାପରେ ଆମେ ଏମିତି ପଛ ସାଇଡ଼କୁ ଆମେ ସେ ଗାରରେ ମିଲେଇକି ଏମିତି ସାଇଜ୍ କରି ରଖିବା। ତ ଦେଖନ୍ତୁ, ରଖା ହେଲା। ତାପରେ ଆମେ ଆମର ଅଧା ଇଞ୍ଚ ଆମର ଲମ୍ବ ଅଧିକ ହେବ, ଅଧ ଇଞ୍ଚ ଅଧ ଇଞ୍ଚ ଏମିତି ଚିହ୍ନ ଦେଇକି ଆମେ ଏମିତି ଗାର ଟାଣିବା। ପଛ ସାଇଡ଼ରୁ ଆଗ ସାଇଡ଼୍ ଆମର ଅଧା ଇଞ୍ଚ ଲମ୍ବ ହେବ। ତାପରେ ଆମେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଆମେ ଏମିତି ଚିହ୍ନ ଦେବା। ତ ଯେମିତି ପଛ ସାଇଡ଼୍ କଟିଂ ହେଇଥିବ, ସେମିତି ଆମେ ଚିହ୍ନ ଦେବା। ତାପରେ ଯେଉଁ ଜାଗାରେ ଏମିତି ଚିହ୍ନ ଥିବ, ଚିହ୍ନ ମାନେ ଏମିତି ଦେଇଦେବା। ତ ଦେଖନ୍ତୁ, ତାପରେ ଆମର ଗଲାରେ ବି ଏମିତି ଗଲା ଜାଗାରେ ଚିହ୍ନ ଦେବା। ତାପରେ ଏମିତି ଉଠେଇଦେବା, ଏଠି ଗୋଟେ ଚିହ୍ନ ଦେବା। ତାପରେ ଦୁଇ ସୂତ୍ରେ ଆମେ ଏଇ ଜାଗାରେ ମୋହଡ଼ା ଜାଗାରେ ଆମେ ତଲକୁ ଡାଉନ୍ କରିବା। ତାପରେ ଗଲା ଅଛି ଆମର 5.5 ଇଞ୍ଚ, 5.5 ଇଞ୍ଚ। ତାପରେ ଏଇ ସାଇଡ଼କୁ ଆମେ 2.5। ତାପରେ ଏମିତି ଆମେ ଚିହ୍ନ ଦେଇଦେବା। ତାପରେ ଗାର ଟାଣିବା। ତ ତାପରେ ଗଲା ସେପ୍ ଦେବା। ତାପରେ ଦେଖନ୍ତୁ, ଆମର କମରରେ ଅଧା ଇଞ୍ଚ ଛାଡ଼ିକି ଆମେ 7 ନେବା। ତାପରେ 2 ଇଞ୍ଚ ନେବା ଏକ୍ସଟ୍ରା। 7 ନେଇ ସାରିଲା ପରେ 2 ଇଞ୍ଚ ନେବା। ତାପରେ ପୁଣି 1.5 ଇଞ୍ଚ ନେବା। ହେଲା, 7 2 9 ଆଉ 1.5 ଇଞ୍ଚ, ତ 10.5 ଇଞ୍ଚ ନେବା, 10.5 ଇଞ୍ଚ ନେବା ଟୋଟାଲ୍। ଟୋଟାଲ୍ ହେଲା ଆମର 10.5 ଇଞ୍ଚ। ତାପରେ ଆମେ ଏମିତି ମିଶାଇଦେବା। ତ ଦେଖନ୍ତୁ, ତାପରେ ଆମେ ଏମିତି ମୂଳରୁ ତଳକୁ 10 ଇଞ୍ଚ ନେବା। ହେଲା, 10 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ତାପରେ ଆମେ ପୁଣି ମୂଳରୁ 10 ଇଞ୍ଚ ନିଆ ହେଲା। ତାପରେ ଏଇ ସାଇଡ଼ରୁ ବି ଆମେ ମୂଳରୁ ତଳକୁ 10 ଇଞ୍ଚ ନେବା। ଦେଖନ୍ତୁ, ଏଠି ବି ଆମେ 10 ଇଞ୍ଚ ନେବା। ତାପରେ ଏମିତି ଅଧା ଇଞ୍ଚ ଛାଡ଼ିକି ଆମେ 4 ଇଞ୍ଚରେ ଚିହ୍ନ ଦେବା, 4 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 4 ଇଞ୍ଚରେ ଚିହ୍ନ ଦିଆହେଲା। ହେଲା, ତାପରେ ଏଇଟା 10 ଇଞ୍ଚ। ତାପରେ ଅଧା ଇଞ୍ଚ ଛାଡ଼ିକି ଆମେ ତଲେ 3.5 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 3.5ରେ ଏମିତି ଚିହ୍ନ ଦେବା। ହେଲା, ଏଇଟା ହେଲା 4 ଇଞ୍ଚ, 4 ଇଞ୍ଚ। ତାପରେ ଏଇଟା ହେଲା 10 ଇଞ୍ଚ। ତାପରେ ଆମେ ଏମିତି ଅଧା ଇଞ୍ଚ ନେଇକି ସେ ଅଧ ଇଞ୍ଚରୁ ଆମେ ଏମିତି ଧୀରେ ଧୀରେ ଏମିତି ସେପ୍ କରିବା। ଯେମିତି ଭିଡ଼ିଓରେ ଦେଖାଯାଉଛି, ସେମିତି ସେପ୍ କରିବା। ତାପରେ ଏଠୁ ଆମେ ଦେଖନ୍ତୁ, ଏଠୁ 2 ଇଞ୍ଚ ନେଇଯିବା। ହେଲା, ଯେଉଁ 3.5 ଇଞ୍ଚ ନିଆ ହେଇଥିଲା, ସେଠୁ ପୁଣି 2 ଇଞ୍ଚ ନେଇଯିବା। ତାପରେ ଏଠୁ ଆମେ ଏମିତି ଏମିତି ସେପ୍ ଦେବା। ଦେଖନ୍ତୁ, ଏମିତି ସେପ୍ ଦେବା। ହେଲା, ତାପରେ ଆମେ ଏମିତି ତଳରୁ ଉପରକୁ ଅଧା ଇଞ୍ଚରେ ଚିହ୍ନ ଦେବା। ହେଲା, ତାପରେ ଆମେ ଏଠି ଆମେ ଏମିତି ମିଶାଇ ଦେବା। ଦେଖନ୍ତୁ, ସେ ଅଧ ଇଞ୍ଚରୁ ଏମିତି ଏଇ ଜାଗାକୁ ମିଶାଇ ଦେବା। ହେଲା, ତାପରେ ଏଇ ସାଇଡ଼୍ରେ ବି ଆମେ ତଳରୁ ଉପରକୁ ଅଧ ଇଞ୍ଚରେ ଚିହ୍ନ ଦେବା। ତାପରେ ପୁଣି ସ୍କେଲ୍ରେ ଏମିତି ମିଶାଇ ଦେବା। ତ ହେଇଗଲା ଆମର ଚିହ୍ନ। ତାପରେ ଆମେ କଟିଂ କରିବା। ତ ଦେଖନ୍ତୁ, ଆଗ ସାଇଡ଼୍ ଆମର ପେପର କଟିଂ ହେଇଗଲା। ତାପରେ ଆମେ କପଡ଼ାକୁ ଦୁଇ ଫୋଲ୍ଡ କରିକି, ଟୁ ଫୋଲ୍ଡ କରିକି, ତାପରେ ଆମେ ପେପର ରଖିକି ଚିହ୍ନ ଦେବା। ତ ଦେଖନ୍ତୁ, ଏମିତି ରଖିବା ସେଟିଂରେ, ଯେମିତି ଦୁଇ ପିସ୍ ବାହାରିବ। ତାପରେ ଆମେ ଏମିତି ଚିହ୍ନ ଦେବା। ଦେଖନ୍ତୁ, ଏମିତି ଆମେ ଚାରି ସାଇଡ଼ରୁ ଆମେ ସବୁ ସାଇଡ଼ରୁ ଆମେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, ଆମର ଏଠୁ ଏ ଜାଗାକୁ ଅଧା ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ଅଧା ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ଆମେ ଏମିତି ମିଶାଇ ଦେବା। ଖାଲି ଗୋଟେ ସାଇଡ଼୍ରେ ଆମେ ଅଧା ଇଞ୍ଚ ଏକ୍ସଟ୍ରା ନେବା ଆଉ କଟିଂ କରିବା। ଦେଖନ୍ତୁ, ତାପରେ କଟିଂ କରିବା। ତାପରେ ଆମେ ଆଉ ଗୋଟେ ପିସ୍କୁ ବି ଏମିତି ରଖିବା ଆଉ ଚିହ୍ନ ଦେବା। ଦେଖନ୍ତୁ, ସବୁ ସାଇଡ଼ରୁ ଆମେ ଏମିତି ସମାନ ଚିହ୍ନ ଦେବା। ତାପରେ ଆମେ ଏଇ ସାଇଡ଼ରେ ଆମେ ଅଧା ଇଞ୍ଚ ନେଇକି, ଏମିତି ଅଧା ଇଞ୍ଚ ଅଧିକା ନେଇକି ଆମେ ତାପରେ ପୁଣି ଏମିତି ଅଧ ଇଞ୍ଚରୁ ସେପ୍ କରିବା। ତାପରେ କଟିଂ କରିବା। ଦେଖନ୍ତୁ, କଟିଂ ତ ହେଇଗଲା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କେମିତି ଷ୍ଟିଚିଂ କରାଯାଏ, କେମିତି ସିଲେଇ କରାଯାଏ ଆମେ ଶିଖେଇବା। ତ ଆମର princess cut blouse cutting complete ହେଇଗଲା।